କୁସୁମ ସଂକାଶಂ କାଶ୍ୟପେୟ ମହାଦୁତିಂ ଦନ୍ତାରେ ସର୍ବପାପଘ୍ନୌ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ 2020 ମସିହା, ସିଂହ 15 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀଗତ ତ୍ରୟୋଦଶୀ, ଯାହା ହେଉଛି ଓଡ଼ିଶାରେ ସୁନିଆ ଜନ୍ମ ନାମରେ ପ୍ରସିଦ୍ଧ ଅଟେ। ଏବଂ ଏହି ଦିନ ପୁରୀର ରାଜା ଗଜପତି ଦିବ୍ୟସିଂହ ଦେବଙ୍କର ରାଜୋତ୍ସବ ପାଳିତ ହୋଇଥାଏ। ଆଜି ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 24 ମିନିଟ୍ ଠାରୁ 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଅଶୁଭତ୍ୱ ପ୍ରଦାନ କରିବ, ତାଳମେଳ ରହିବ ନାହିଁ, ପରିବାର ଭିତରେ କିଛି ଝାମେଲା ସୃଷ୍ଟି ହୋଇପାରେ ଏବଂ ଯଦି ସାଙ୍ଗସାଥିମାନେ ରହିଛନ୍ତି ବା ଆମେ ବାହାରେ ରହିଛେ ସେଥିରେ ମଧ୍ୟ କିଛି ବିଭେଦ ସୃଷ୍ଟି ହେବାର ଜଣାପଡ଼ିଥାଏ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶୁଭତ୍ୱ ଦେଖାଯିବ। ଯଦି ଆସୁଥିବା ଟଙ୍କା ବ୍ରେକ୍ ହେଇଯାଇପାରେ। କିଏ ବାହାରେ ରହିଛନ୍ତି, ବିଦେଶରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି, ଯଦି କିଛି ଟଙ୍କା ପଠାଇବାକୁ ଚାହାନ୍ତି ତାହେଲେ ବି ବିଳମ୍ବ ଘଟିପାରେ। କିଛି ଅଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିଥାଏ। ସାଙ୍ଗସାଥି ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝାମେଲା ହେଇଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ସାମାନ୍ୟ ଦୁର୍ଘଟଣା ଘଟିବ, ଅର୍ଥାତ୍ କୌଣସି ନା କୌଣସି ଦିଗରେ ଆପଣଙ୍କର ଆର୍ଥିକ ସ୍ତର ହେଉ, ମାନସିକ ସ୍ତର ହେଉ କିମ୍ବା ସାଙ୍ଗସାଥିମାନଙ୍କ ଠାରୁ କିମ୍ବା ସହଯୋଗୀମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ ନାହିଁ ବା ଆପଣଙ୍କର ଯଦି କିଛି କାମ କରିବାକୁ ଯାଉଛନ୍ତି ସେଥିରେ ଛୋଟିଆ ବାଧାମାନ ସୃଷ୍ଟି ହେବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ କର୍ମ କରୁଛନ୍ତି ବା ବାହାରେ ରହିଛନ୍ତି, ଓଡ଼ିଶା ବାହାରେ ରହିଛନ୍ତି ବା ଦେଶ ବାହାରେ ରହିଛନ୍ତି, କୌଣସି IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ ନାହିଁ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଯାନବାହନ କିମ୍ବା ରେଷ୍ଟୁରାଣ୍ଟ, ହୋଟେଲ ଇତ୍ୟାଦି କରିଛନ୍ତି, ସେଥିରେ ମଧ୍ୟ ଆପଣ ଆଶାତୀତ ଫଳ ପାଇବେ ନାହିଁ। ମେଷରାଶିର ଶୁଭ ସଂଖ୍ୟା ହେଉଛି 3। ମେଷରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ କିଛି ଚିନି ନେଇଯାଆନ୍ତୁ ବା ମିଠା ନେଇଯାଆନ୍ତୁ। ବାହାରେ ଜନ୍ଦା ଏବଂ ପିମ୍ପୁଡ଼ିକୁ ଦେଇ ଆପଣ ବାହାରକୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। କିଛି ବାକି କାମ ଆଜି କାମ କରିପାରିବେ ବା କ୍ଲିଅର କରିପାରିବେ। ବାକି ପଡ଼ିଥିବା ଅର୍ଥକୁ ଆପଣ ପାଇପାରିବେ ଏବଂ ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତଙ୍କର ସାହାଯ୍ୟ କ୍ରମେ, ଅର୍ଥାତ୍ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କର ସହଯୋଗ କ୍ରମେ ଆପଣ ଆଜି ଦିନଟିକୁ ଆନନ୍ଦରେ ବିତେଇବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ହେତୁକ ଉନ୍ନତି ଘଟିବ। ଯଦି ଆପଣଙ୍କର କିଛି ଇଣ୍ଡଷ୍ଟ୍ରିଆଲ ଅଛି, ଇଣ୍ଡଷ୍ଟ୍ରିଜ୍ ଅଛି ବା ପ୍ରାଇଭେଟ୍ କମ୍ପାନୀ ଅଛି, ଆଜିକା ଦିନରେ ଆପଣ ଆଶାତୀତ ଫଳ ଲାଭ କରିପାରିବେ ବା ଉନ୍ନତି ଲାଭ କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ଉଚ୍ଚତମ ଶିଖରରେ ପହଞ୍ଚି ପାରିବେ ଏବଂ ଯଦି ଆପଣଙ୍କର ପିଲାମାନେ PhD କରୁଛନ୍ତି, ବାହାରେ ରହିଛନ୍ତି ବା ଆପଣଙ୍କ ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ସମ୍ଭାବନା ରହିଛି। ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି ଶ୍ୱେତଚନ୍ଦନର ତିଲକ ଲଗେଇ ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଝଗଡ଼ା ହେଇଯାଇପାରେ, ସାମାନ୍ୟତମ ଦୁର୍ଘଟଣା ଘଟିଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କଳହ ଲାଗିବ, ଦ୍ୱନ୍ଦ୍ୱ ଉପୁଜିଯିବ, ଦୀର୍ଘ ଦିନର ଝଗଡ଼ା ଆଜି ଆଶାତୀତ ଭାବରେ ବୃଦ୍ଧି ଲାଭ କରିବ ବା ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ଘଟିବ। ଯଦି କିଛି ନୂତନ ନିଯୁକ୍ତି ପାଇଁ ଆପଣ ଯାଉଛନ୍ତି, ତାହେଲେ ମଧ୍ୟ ବିଳମ୍ବ ଘଟିପାରିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ପୁନର୍ବସୁ ମିଥୁନ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଏଗ୍ରିକଲଚର କିଛି ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ପାଇବା ସହିତ ଆପଣଙ୍କର ବେପାରରେ ଯଥେଷ୍ଟ ଉନ୍ନତି ହେବ ନାହିଁ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର କ୍ଷୀର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଆଶାତୀତ ଭାବରେ ଆପଣ ଉନ୍ନତି କରିପାରିବେ, ଐଶ୍ୱର୍ଯ୍ୟବାନ ହେବେ ଏବଂ ଯଦି ଆପଣ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଯଦି ଦାମ୍ପତ୍ୟ ଜୀବନରେ କିଛି ଭଟା ଥାଏ, ତାହେଲେ ସେ ସୁଧୁରି ଯାଇପାରିବ। ଯଦି ବିବାହିତ ପାଇଁ କୌଣସି ପିଲା ଥାଆନ୍ତି ଘର ଭିତରେ, ତାହେଲେ ମାଙ୍ଗଳିକ କାମ ହେଉ କିମ୍ବା ବିବାହ ଜନିତ ସମସ୍ୟା ଥାଉ, ତାହା ଦୂରୀଭୂତ ହୋଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣ ଯଦି କିଛି କମ୍ପ୍ୟୁଟର ବିଜନେସ୍ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଆପଣଙ୍କୁ ଯଥେଷ୍ଟ ଉନ୍ନତି କରେଇ ପାରିବ ଏବଂ ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ପାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତିରେ ଠିଆ ହେଉଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବେ। ବିଶେଷ ଭାବରେ ଯଦି ମହିଳାମାନେ ରାଜନୀତି କରୁଛନ୍ତି ବା ମହିଳାମାନେ ସୋସିଆଲ ୱାର୍କରେ ଅଛନ୍ତି, ଆଜିକା ଦିନରେ ଯଶମାନ ପ୍ରଶଂସା ପାଇବା ସହିତ ଆପଣଙ୍କୁ କିଛି ସରକାରଙ୍କ ତରଫରୁ ମାନ ସମ୍ମାନ ମିଳିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କିଛି ଖାଦ୍ୟ ନିଅନ୍ତୁ, ବାହାରେ କାହାକୁ ବି ଦାନ କରିଦିଅନ୍ତୁ, ଆପଣ ବାହାରୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁତା ବୃଦ୍ଧି ପାଇବ ଏବଂ ଏତଦ୍ ବ୍ୟତିରେକ ଆପଣଙ୍କ ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି, ଭାଇ ବନ୍ଧୁ ମହଲରେ ହୁଅନ୍ତୁ ବା ସାଙ୍ଗସାଥି ମହଲରେ ହୁଅନ୍ତୁ, କିଛି କଳହ ଉପୁଜିବାର ସମ୍ଭାବନା ରହିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶତ୍ରୁତା ବୃଦ୍ଧି ହେବ। ପାଖ ପଡ଼ୋଶୀମାନଙ୍କ ସହିତ ଶତ୍ରୁ ହୋଇପାରେ କିମ୍ବା ଗୁରୁଜନ ବର୍ଗରେ ବାପା ମା ହୁଅନ୍ତୁ ବା ଦାଦା ଖୁଡ଼ି ହୁଅନ୍ତୁ, କେହି ବି ଯଦି ଏଲ୍ଡର୍ସ ପର୍ସନ୍ ଆପଣଙ୍କ ପାଖରେ ରହିଛନ୍ତି, ତାଙ୍କ ଭିତରେ ମାନ ମତାନ୍ତର ହୋଇପାରେ କିମ୍ବା ସେମାନେ ରୋଗରେ ପୀଡ଼ିତ ହୋଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଋଣ କରିପାରିବେ। ବିଲ୍ଡର୍ସ ଅଟନ୍ତି, ଜମିବାଡ଼ିର କିଛି ବ୍ୟବସାୟ କରୁଛନ୍ତି, ଆଜି ଆପଣ ଋଣ କରିପାରିବେ କିମ୍ବା ଆପଣଙ୍କର ପଛଆଡ଼େ କେହି ଶତ୍ରୁ ଆପଣଙ୍କର ଲାଗିଯାଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ, ସତର୍କ ରହିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ଲସ୍ ହେଇଯିବାର ସମ୍ଭାବନା ଅଛି। ଆପଣଙ୍କୁ କେହି ପଇସା ନେଇଯାଇପାରେ, ଫେରସ୍ତ ନ କରିଦେଇପାରନ୍ତି କିମ୍ବା ଯାନବାହନରେ ଯାଉଛନ୍ତି, କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ ବା ଆପଣଙ୍କର ପେଟ ବା ଜଏଣ୍ଟ ପେନ୍ କିଛି ଇତ୍ୟାଦି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛନ୍ତି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୁଡ଼ ପାଣିରେ ଅର୍ଘ୍ୟ ଦିଅନ୍ତୁ ଏବଂ ନାଲି ମନ୍ଦାର ଫୁଲ ଲାଗି କରିବା ପରେ ଓମ୍ ହେରିଂ ହ୍ରଂ ସହ ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଧନ, ସମ୍ମାନ ଏବଂ ସନ୍ତାନ କ୍ଷେତ୍ରରେ ଉନ୍ନତି କରିବେ। ପରିବାର ବର୍ଗରେ ସୁଖ ଶାନ୍ତି ରହିବ ଏବଂ ପିଲାମାନେ ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରିବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। ଦୀର୍ଘ ଦିନରୁ ଯଦି ସନ୍ତାନ ଜନିତ କିଛି ଚିନ୍ତା ରହିଛି, ସନ୍ତାନ ପୀଡ଼ା ରହିଛି, ତାହେଲେ ଆଜିକା ଦିନରେ ସେଥିରେ ଆପଣ ଉନ୍ନତି କରିପାରିବେ ଏବଂ ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ନୂତନ କର୍ମକ୍ଷେତ୍ରରେ କିଛି ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଇଛନ୍ତି, ପାସ୍ କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ଉନ୍ନତି ହେବ। ଆପଣଙ୍କ ପାଖ ପଡ଼ୋଶୀମାନେ ବା ସହଯୋଗୀମାନେ ହୁଅନ୍ତୁ ବା ଆପଣଙ୍କର ପାର୍ଟନର ହୁଅନ୍ତୁ, ଯଦି ପାର୍ଟନରରେ ବ୍ୟବସାୟ କରୁଛନ୍ତି ବା ତଳ ମହଲର କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କର ସାହାଯ୍ୟ ଯୋଗୁଁ ଆପଣ ଉଠି ଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଯଥା ଶୀଘ୍ର ଉନ୍ନତି କରିପାରିବେ। ଯଦି PhD ବା ରିସର୍ଚ୍ଚ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜି ଯଥାମାନ୍ୟ ଉନ୍ନତି କରିବା ସହିତ ପଦୋନ୍ନତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ ହଳଦୀ ମିଶ୍ରିତ ଚନ୍ଦନକୁ ମଥାରେ ଟୀକା ଲଗାଇ ଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ଖୋଜୁଛନ୍ତି ବା ଶୁଭ ସମୟ ଖୋଜୁଛନ୍ତି ବା ଶୁଭ ମୁହୂର୍ତ୍ତ ଖୋଜୁଛନ୍ତି, କୌଣସି ଜାଗାକୁ ଯିବେ, କାହା ସହିତ ଡିଲ୍ କରିବେ ଇତ୍ୟାଦି, ତାହେଲେ ଆପଣ ମନେ ରଖନ୍ତୁ 9ଟା 45 ମିନିଟ୍ରୁ 10ଟା 15 ମିନିଟ୍ ଭିତରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଦେଖାଯାଏ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟିଆ ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ହାନି ଘଟିପାରିବ, ଗୁରୁଜନ ବର୍ଗରେ ଲସ୍ ଘଟିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ପାରିବାରିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷତା ପ୍ରାପ୍ତି ହେବ ବା ଗୁରୁଜନମାନେ ଅସନ୍ତୋଷ ହେବେ, ଆପଣଙ୍କର ସହିତ ଗୁରୁଜନମାନଙ୍କର ଭଲ ପଡ଼ିବ ନାହିଁ ବା କଳହ ଲାଗିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବୃଦ୍ଧି ହେବ ନାହିଁ, କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ। ଯଦି ଆପଣଙ୍କର କିଛି ପ୍ରମୋସନ୍ ଇତ୍ୟାଦି ରହିଛି ତାହେଲେ ଆଜିକା ଦିନରେ ବ୍ରେକ୍ ହେଇଯିବାର ବା ବିଳମ୍ବ ଘଟିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବସ୍ତ୍ରର ଆଇଟମ୍ କରିଛନ୍ତି ବା ବସ୍ତ୍ରର ବିଜନେସ୍ କରୁଛନ୍ତି, ଯଦି କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର କିଛି ହଜିଯାଇପାରେ ବା କିଛି ଚୋରି ହେଇଯାଇପାରେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 7, ତୁଳା ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧରାଜ ଫୁଲ କିମ୍ବା ମଲ୍ଲି ଫୁଲ ଲାଗି କରନ୍ତୁ କ୍ଷୀର ବେଲପତ୍ର ସହିତ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାରର ଉନ୍ନତି ଘଟିବ, ଭାଇ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ସେଥିରେ ଉନ୍ନତି କରିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ, ଭାତୃ ବିବାଦର ଅନ୍ତ ଘଟିବ। ଯଦି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିଥାଏ ତାହେଲେ ତାର ମଧ୍ୟ ଅନ୍ତ ଘଟିପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ହେତୁକ ବୃଦ୍ଧି ଘଟିବ। ଆପଣ ଯଦି କିଛି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି ବା କିଛି ଫାର୍ମ ହାଉସ୍ ରହିଛି ଆପଣଙ୍କର, ସେଥିରେ ଆପଣ ଉନ୍ନତି କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବା ଇଲେକ୍ଟ୍ରିକାଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଯଦି ସୋସିଆଲ ୱାର୍କ କରୁଛନ୍ତି, ସାମାଜିକ କର୍ମୀ ଅଟନ୍ତି, ଆଜିକା ଦିନରେ ଯଥେଷ୍ଟ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଆପଣଙ୍କ ଉନ୍ନତି ଘଟିବାର ସମ୍ଭାବନା ରହିଛି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7, ବିଛା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି କଇଁ ଫୁଲ ବା ନାଲି ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ପରିବାରରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, କିନ୍ତୁ କିଛି ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଯଦି ବାକି ଅର୍ଥ କିଛି ପଡ଼ି ରହିଛି ତାହେଲେ ଆପଣ ରିଟର୍ଣ୍ଣ ପାଇବେ। ଯଦି କାହାକୁ ଧାର କରଜ ଦେଇଛନ୍ତି ଆଜିକା ଦିନରେ ଆପଣ ପାଇପାରିବେ। ଯଦି ସରକାରଙ୍କ ଉପରେ ଆପଣଙ୍କର କିଛି ପଇସା ପଡ଼ି ରହିଛି ତାହେଲେ ଆଜିକା ଦିନରେ ଆପଣ ପାଇବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କର ଯଦି କିଛି ବିଜନେସ୍ ରହୁଛି, ପ୍ରାଇଭେଟ୍ ବିଜନେସ୍ ରହୁଛି, ତାହେଲେ ଉନ୍ନତି କରିପାରିବେ। ଯଦି ଆପଣଙ୍କର ଜଳଖିଆ ଦୋକାନ ଅଛି ବା ରେଷ୍ଟୁରାଣ୍ଟ ଅଛି, ହୋଟେଲ ଅଛି, ଆପଣଙ୍କର କିଛି ଅଳଙ୍କାରର ଦୋକାନ ଅଛି, ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଲାଇଫ୍ ଟାଇମ୍ ବିଜନେସ୍ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ କିଛି ଓକିଲାତି କରୁଛନ୍ତି, ଯଦି ଆପଣ କିଛି ଡାକ୍ତର ଅଟନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଯଶମାନ ସମ୍ମାନ ପାଇବା ସହିତ ଆପଣଙ୍କର ଉନ୍ନତି ଘଟିବ ଏବଂ କିଛି ଧନ ମିଳିବାର ମଧ୍ୟ ସୁଯୋଗ ଅଛି। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 3, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ କେଶର ମିଶ୍ରିତ ଚନ୍ଦନକୁ ମଥାରେ ଟୀକା ଲଗେଇ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆତ୍ମଗ୍ଲାନି ରହିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ପରିବାର ଭିତରେ କିଛି ଝଗଡ଼ା ହେଇଯାଇପାରେ, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ବିଶେଷ ଭାବରେ ଘଟି ନପାରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ। ଆତ୍ମ କଲ୍ୟାଣ କରିବା ପାଇଁ ଆପଣ ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ବାପା ମା ହୁଅନ୍ତୁ, ତାଙ୍କ କଥାରେ ଆପଣ ପ୍ରରୋଚିତ ହୋଇ ଗଣ୍ଡଗୋଳ କିଛି ଲାଗିଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ଆପଣଙ୍କର ମନ ଭିତରେ କିଛି ଏପଟ ସେପଟ ହେଇଯିବ, ଅର୍ଥାତ୍ ଗୋଳେଇ ଘାଣ୍ଟି ହେବ କୌଣସି ନା କୌଣସି କଥା, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ରହିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣ ଦୁର୍ବଳ ହେଇଯାଇ ପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଯଦି ଆପଣଙ୍କର କିଛି ଲୁହା ଲକଡ଼ି ଦୋକାନ ଅଛି, ଯଦି ଆପଣ କିଛି କୋଇଲା ବିଜନେସ୍ କରୁଛନ୍ତି, ଯଦି କିଛି ବସ୍ ଟ୍ରକ୍ ଯାନବାହନର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବ ନାହିଁ ଏବଂ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 5, ମକର ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ସହିତ ସମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକ ହେବ, ଇନକମ୍ ଭଲ ରହିବ ନାହିଁ, ପରିବାର ଭିତରେ କିଛି ମାନ ମତାନ୍ତର ଘଟିପାରିବ, ପିଲାମାନେ ଇତସ୍ତତ ହେଇଯିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅହେତୁକ ସୁଖ ରହିବ ନାହିଁ, ଆପଣଙ୍କର ମାନ ମତାନ୍ତର ଘଟିବ, ଗୁରୁଜନ ବର୍ଗରେ ଆପଣ କଟାକଟି କଥା ହେଇପାରିବେ କିମ୍ବା ବାହାର ଲୋକଙ୍କର କଥାରେ ପଡ଼ିବା, ବାହାର କୌଣସି ଲୋକଙ୍କର କଥାରେ ପଡ଼ି ଆପଣଙ୍କର ମାନସିକ ସ୍ଥିତିକୁ ବିଗିଡ଼େଇ ଦେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କୌଣସି ନା କୌଣସି ଦିଗରୁ ବାଧା ସୃଷ୍ଟି ହେବ, ଆର୍ଥିକ ସ୍ତରରେ ଆପଣଙ୍କର ବ୍ୟୟ ଅଧିକ ହେବ, ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ ଆସି ସହଯୋଗ କରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା ସହିତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ଲୁହା ଲକଡ଼ିର, ତେବେ ସେଥିରେ ଯଥେଷ୍ଟ ଉନ୍ନତି କରି ନପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ପିଲା ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପିଲା ଯଦି ରିସର୍ଚ୍ଚମୂଳକ କାମ କରୁଛନ୍ତି ବା ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ଆଜିକା ଦିନରେ ସେମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ସେଥିପାଇଁ ସତର୍କ ହେବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 9, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, ଐଶ୍ୱର୍ଯ୍ୟଶାଳୀ ହେବେ, ପରିବାରରେ ସୁଖ ଶାନ୍ତି ରହିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ବିବାହଜନିତ ସମସ୍ୟା ଅଛି ଉନ୍ନତି କରିପାରିବେ, ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ଆପଣ ଯଦି ପାର୍ଟନର ବ୍ୟବସାୟ କରୁଛନ୍ତି ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ତାହେଲେ ସେଥିରେ ମଧ୍ୟ ଆପଣ ପ୍ରମୋସନ୍ ହେବାର ବା ସ୍ଥାନାନ୍ତରର ଯୋଗ ମଧ୍ୟ ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ପ୍ରାଇଭେଟ୍ ବିଜନେସ୍ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା କିଛି ହାତ କୁଟୀର ଶିଳ୍ପ କରୁଛନ୍ତି, ସିଲେଇ ହେଉ କତା ହେଉ, ସେଥିରେ ମଧ୍ୟ ଆପଣ ଉନ୍ନତି କରିବା ସହିତ ବେଶ ଦୁଇ ପଇସା ଭଲ ରୋଜଗାର କରିପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8, ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସବୁବେଳେ ବିଚ୍ଛେଦ ଘଟେ ବା କଳିକଜିଆ ଲାଗେ ବା ଆପଣଙ୍କର ଭିତରେ ସଦାବେଳେ ପରସ୍ପର ଭିତରେ ଅଶାନ୍ତି ଲାଗେ, ଝଗଡ଼ା ଲାଗିଯାଏ, ତେବେ ଗୋଟେ କାମ କରନ୍ତୁ। ମନେ ରଖିବେ, ଆପଣଙ୍କର ବିବାହ ସମୟର ଫଟୋ, ଦୁହିଁଙ୍କର ବିବାହ ସମୟର ଫଟୋକୁ ଗୋଟିଏ ଆଲବମ୍ ଭିତରେ ବା ଗୋଟିଏ ଫ୍ରେମ୍ ଭିତରେ ରଖି ଦୁଇଟି ମୟୂର ପୁଚ୍ଛକୁ ତା ଭିତରେ ରଖି ବାଇଣ୍ଡିଂ କରନ୍ତୁ। ଆପଣଙ୍କର ବେଡ଼୍ ଉପରେ ଲଗାନ୍ତୁ ବା ମୁଣ୍ଡ ଉପରେ ଲଗାନ୍ତୁ ସଦାବେଳେ, ଆପଣଙ୍କର ଦୁଃଖ ଦୂରୀଭୂତ ହେଇଯିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।